ବଡ଼ମ୍ବା ନରସିଂହପୁରର ପ୍ରିୟ ଗ୍ରାମବାସୀ ଗୁରୁଜନମାନେ, ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ବିଜୁ ଜନତା ଦଳ ଆଜି ଆପଣମାନଙ୍କ ସଦିଚ୍ଛାରେ, ନବୀନ ବାବୁଙ୍କ ଶୁଭେଚ୍ଛାରେ ବଡ଼ମ୍ବା ନରସିଂହପୁରରେ ବିକାଶର କାର୍ଯ୍ୟକ୍ରମକୁ ଆଗକୁ ନେଇଛି। ଗାଁ ଦାଣ୍ଡଠୁ ଆରମ୍ଭ କରି ନରସିଂହପୁରର ଏକଡାଳ ମହାନଦୀ ଉପରେ ସେତୁ ଏବଂ ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ଲୋକାର୍ପିତ ଗୋପୀନାଥପୁର ସିଂହନାଥ ପୀଠ ସନ୍ନିକଟରେ ଦୀର୍ଘତମ, ଓଡ଼ିଶାର ଦୀର୍ଘତମ ସେତୁ ଲୋକାର୍ପିତ ହୋଇଛି। ଗାଁରେ ବିଜୁ ସେତୁଠୁ ଆରମ୍ଭ କରି ଗାଁକୁ ଗାଁ ଯୋଡ଼ିବା, ରାସ୍ତା ଯୋଡ଼ିବା ଏବଂ ଆମର ଗାଁ ଦାଣ୍ଡରେ ପ୍ରାୟ 500 କିଲୋମିଟର ଆଭ୍ୟନ୍ତରୀଣ ରାସ୍ତା ସହିତ ଗାଁକୁ ଗାଁ ରାସ୍ତା, ମୁଖ୍ୟ ରାସ୍ତା ତାର ଉନ୍ନତିକରଣ କରାଯାଇଛି। ଭତ୍ତା କ୍ଷେତ୍ରରେ, ପେନସନ କ୍ଷେତ୍ରରେ ବୟସ୍କ ବୟସ୍କାଙ୍କଠୁ ନେଇ ଭିନ୍ନକ୍ଷମ ବିଧବାଙ୍କଠୁ ନେଇ ଏବଂ 2 ବର୍ଷ ହେଲା ଅଭିଆଡ଼ି ଝିଅଙ୍କ ପାଇଁ ମଧ୍ୟ ସହାୟତା ଯୋଜନା, ଯାହା ଆଜି ଉଲ୍ଲେଖନୀୟ ଭାବରେ ଅନ୍ୟମାନଙ୍କର ପାଇଁ ଈର୍ଷଣୀୟ ହେଇଛି, ଯେଉଁଠି ଆମେ ପ୍ରାୟ ପାଖାପାଖି ଉଭୟ ବ୍ଲକରେ, ବଡ଼ମ୍ବା ଓ ନରସିଂହପୁରରେ ମାତ୍ର 2300 ଭତ୍ତା ଥିଲା 99 2000 ନବୀନଙ୍କ ସରକାର ଆସିବା ଆଗରୁ, ବିଜେଡ଼ି ସରକାର ଆପଣମାନଙ୍କର ଆସିବା ଆଗରୁ, ତାହା ଆଜି 40,000ର ଉର୍ଦ୍ଧ୍ୱରେ ପହଞ୍ଚିଛି। ଉଭୟ ବ୍ଲକରେ 20,000ରୁ ଉର୍ଦ୍ଧ୍ୱ ଲେଖାଏଁ ଭତ୍ତାଧାରୀଙ୍କୁ ଭତ୍ତା ଦିଆଯାଉଛି। ଆମେ ଖାଦ୍ୟ ନିରାପତ୍ତା ଯୋଜନାରେ ଚାଉଳ ପ୍ରାୟ ପ୍ରତ୍ୟେକ ଗରିବଙ୍କୁ ପହଞ୍ଚାଇବା ପାଇଁ ଦେଇଛେ। ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକ ହୁଅନ୍ତୁ, କୃଷିଜୀବୀ ହୁଅନ୍ତୁ, କୃଷି ଶ୍ରମଜୀବୀ ହୁଅନ୍ତୁ, ସେମାନଙ୍କ ପାଇଁ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ତାର ବ୍ୟବସ୍ଥା କରାଯାଇଛି। ମାଆମାନଙ୍କ କ୍ଷେତ୍ରରେ ସଶକ୍ତିକରଣ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଏବଂ ଯେଉଁଥିରେ ପ୍ରାୟ ଦୁଇଟି ବ୍ଲକରେ ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ଆଜି ଦିଆଯାଉଛି ମାଆମାନଙ୍କର ପରିବାରର ଉନ୍ନତି ପାଇଁ। ପରିବାରର ସେ ହେଉଛି ଚାବିକାଠି। ବିଜୁବାବୁ ପ୍ରବାଦ ପୁରୁଷଙ୍କ ଭାଷାରେ ମା ହାତରେ ପରିବାରର ଚାବିକାଠି। ମା ଉନ୍ନତି ସମୃଦ୍ଧିରେ ଆଗେଇଲେ ପରିବାରର ଉନ୍ନତି ହେବ, ପରିବାରର ହସ ଫୁଟିବ। ଆଜି ପ୍ରାୟ 45,000ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ସାମିଲ ହେଇଯାଇଛନ୍ତି। ସେମାନଙ୍କ ପାଇଁ ଜୀବନ ଜୀବିକାର ସ୍ୱଚ୍ଛନ୍ଦ ଧାରା ଆଗକୁ ଚାଲୁଛି। ଆମ ପର୍ଯ୍ୟଟନ କ୍ଷେତ୍ରରେ ଆମର ତାକୁ ଆମେ ଆମ ବିକାଶର ଏକ ଗ୍ରୋଥ ଇଞ୍ଜିନ୍ ଭାବରେ ନେଇଛେ ଏବଂ ସାତକୋଶିଆ ଠାରୁ ଆରମ୍ଭ କରି ଅନନ୍ୟ ଜୈବ ବିବିଧତାର କ୍ଷେତ୍ର ଭାରତବର୍ଷର ଆମର ଜାତୀୟ ଐତିହ୍ୟ ସିଂହନାଥ, ବାଣେଶ୍ୱର, ନାସି ଏବଂ ତା ସାଙ୍ଗରେ ଆମ ଇଷ୍ଟଦେବୀ ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକା, ମା ପ୍ରଗଳା, ମା ମହାକାଳୀ ଏବଂ ମାଣିଆ ବନ୍ଧର ବୁଣାକାରମାନଙ୍କର ଏବଂ ପର୍ଯ୍ୟଟନ, ବୁଦ୍ଧ ପର୍ଯ୍ୟଟନର ତାର ବିକାଶ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଅଭିବୃଦ୍ଧି ମଧ୍ୟ ଆଗକୁ ଚାଲିଛି। ବଡ଼ମ୍ବା ନରସିଂହପୁରରେ ପ୍ରତ୍ୟେକ ଗାଁକୁ ଆମର ପାନୀୟ ଜଳ ବ୍ୟବସ୍ଥାକୁ ନୂଆ ରୂପରେଖ ଦିଆଯାଉଛି, ଯେଉଁଥିରେ କି ମହାନଦୀରୁ ପାନୀୟ ଜଳର ବ୍ୟବସ୍ଥା ତାହା ଆଜି 230 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ମେଗା ସେଚ ପ୍ରକଳ୍ପରେ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାକୁ ବିନିଯୋଗ କରାଯାଇଛି, ତାହା ମଧ୍ୟ ସେ ମେଗା ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଇଲେକ୍ଟ୍ରିକ୍ କ୍ଷେତ୍ରରେ, ବିଦ୍ୟୁତ କ୍ଷେତ୍ରରେ ଆସନ୍ତା 30 ବର୍ଷ ପାଇଁ ଅଭାବ ତା ହେବ ନାହିଁ, ତାକୁ ଦୃଷ୍ଟିରେ ରଖି ଆମେ ବଡ଼ ଗ୍ରିଡ୍ ଏବଂ ସବ୍ ଗ୍ରିଡ୍ ଗୁଡ଼ିକ ତାକୁ ସ୍ଥାପନ କରିଛୁ, ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ଆମେ କିଡ଼ନୀ ପ୍ରପୀଡ଼ିତ ବଡ଼ମ୍ବା ନରସିଂହପୁରରେ, ବିଶେଷ ଭାବରେ ନରସିଂହପୁରରେ, ଏବଂ ତାକୁ ଆମେ ଦୂରୀଭୂତ କରିବା ପାଇଁ ଗରିବ ଲୋକଙ୍କର, ଚାଷୀର, ଗାଁ ଲୋକଙ୍କର ସୁବିଧା ପାଇଁ ଓଡ଼ିଶାରେ ସରକାରୀ ସ୍ତରରେ ବ୍ଲକ ସ୍ତରୀୟ ଡାକ୍ତରଖାନାରେ କେଉଁଠି ଡାୟାଲିସିସ୍ ସେଣ୍ଟର ନଥିଲା ବେଳେ ତାକୁ ସ୍ଥାପନ କରାଇଛେ ଏବଂ ତାର ନିକଟରେ ଗଲା ମାସରେ ତାର କ୍ଷମତାକୁ ଦ୍ୱିଗୁଣିତ କରାଯାଇଛି। ତାହେଲେ 120ରୁ ଉର୍ଦ୍ଧ୍ୱ କିଡ଼ନୀ, ଉତ୍କଟ କିଡ଼ନୀରେ, ସିକେଡ଼ିରେ ପୀଡ଼ିତ ଆମରି ଭାଇ ଭଉଣୀମାନେ ସେମାନେ ତାର ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଆମର ବିଭିନ୍ନ ଜଳସେଚନ ବ୍ୟବସ୍ଥାରେ ଏକ ପରିବର୍ତ୍ତନର ମୋଡ଼ରେ, ଯେଉଁଟା ଚାଷୀମାନଙ୍କ ପାଇଁ ସହାୟକ, ସେଥିରେ ମେଗାଲିଫ୍ଟ ଯୋଜନା ଠାରୁ ଆରମ୍ଭ କରି ଯାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତା ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଜଳସେଚିତ କରିବା ପାଇଁ ବଡ଼ମ୍ବା ନରସିଂହପୁରର ଜମିଗୁଡ଼ିକୁ ତାକୁ ପଦକ୍ଷେପ ନେଇଛେ। ହାଡ଼ୁଆ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହାକି ଆଇକଟ ଏରିଆ ମେଗାଲିଫ୍ଟ ନେବା ଦ୍ୱାରା ଶୀତଳ ଭଣ୍ଡାରକୁ ଚାଲି ଯାଇଥିଲା, ତାକୁ ପୁଣି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛାରେ, ମୋ ଉଦ୍ୟମରେ ତାର ପୁଣି ଟେଣ୍ଡର ହେଇଛି ଏବଂ ସେଥିରେ ପ୍ରାୟ 500 କୋଟି ଟଙ୍କା ବିନିଯୋଗ କରାଯିବ, ଯାହାକି ନରସିଂହପୁର ବଡ଼ମ୍ବାର, ବିଶେଷ ଭାବରେ ବଡ଼ମ୍ବାର ଅଧିକାଂଶ ଅଞ୍ଚଳକୁ ସେଚିତ କରିବ। ଏବଂ ତା ସାଙ୍ଗରେ ଆମର ରେଙ୍ଗାଲିର ନିକଟରେ 127 କୋଟି ଯାହା କ୍ୟାବିନେଟ୍ ମଞ୍ଜୁରୀ ହେଲା, ସମୟର ଅବଧିକି ହ୍ରାସ କରିବା ପାଇଁ ଯେଉଁ ବିଳମ୍ବିତ ହେଉଛି କେନାଲ ଖୋଳିବାରେ, ତାକୁ କେନାଲ ଖୋଳାଯାଉଛି ଏବଂ ବଡ଼ବାରସିଂ ଠାରୁ ପ୍ରତୀକାତ୍ମକ ଶୁଭ ମୁଁ ଦେଇଛି 127 କୋଟି ଟଙ୍କାର ଭୂତଳ ପାଇପଲାଇନ୍ ଏବଂ ସମୁଦାୟ ଭାବରେ ଏ ପ୍ରୋଜେକ୍ଟରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ ହେବ, ଯେଉଁଥିରେ 16,500 ଏକରର ଜମି ଜଳସେଚିତ ହେବ ବଡ଼ମ୍ବା ଅଞ୍ଚଳରେ। ତେଣୁ ଆଜି ଚାଷର ଅଭିବୃଦ୍ଧି, ଆମର ଯେଉଁ ପର ହେକ୍ଟର ଧାନର ଅଭିବୃଦ୍ଧି, ସେ ମଧ୍ୟ ଆଜି ଆମ ଓଡ଼ିଶାର ଅଭିବୃଦ୍ଧି ସାଙ୍ଗରେ ତାକୁ ଆଜି ସମାନ ହେଇଛି। ଆମ ଉତ୍ପାଦନ ଉତ୍ପାଦିକା ବଢ଼ିଛି। ଆମ ପନିପରିବା ପାଇଁ ଭେଜିଟେବୁଲ୍ ଇନିସିଏଟିଭ୍ ମୁଁ କୃଷିମନ୍ତ୍ରୀ ଥିଲାବେଳେ ତିନୋଟି ତାକୁ ଆରମ୍ଭ କରିଛି ବଡ଼ମ୍ବା ନରସିଂହପୁରରେ, ତାହା ଆଜି ଚାଲିଛି। ଏବଂ ଆଜି ବିଭିନ୍ନ କ୍ଷେତ୍ରରେ ଆମେ ଆଜି ଆଗଉଛେ। ବୁଣାକାରମାନଙ୍କ ପାଇଁ ବୀରବରପୁର ଅଭିମାନପୁର କ୍ଲଷ୍ଟର ସାଙ୍ଗରେ ଆମର ନୂତନ ଭାବରେ ଗମିଲୋ କ୍ଲଷ୍ଟର, ତାକୁ ମଧ୍ୟ କାମ ଚାଲୁ ରହିଛି। ଏବଂ ଆମେ ଜଳ ବିଭାଜିକାରେ ଅତୀତରେ ନରସିଂହପୁର ବଡ଼ମ୍ବାରେ ଦୁଇଟି ପ୍ରକଳ୍ପ କରିଥିଲୁ। ଏବେ ଆଉ ଗୋଟିଏ ପ୍ରକଳ୍ପ ପୁଣି ନରସିଂହପୁର ପଶ୍ଚିମାଞ୍ଚଳରେ, ତାହା ମଧ୍ୟ ମଞ୍ଜୁର ପାଇଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ନିର୍ବାଚନ ଆଚରଣ ବିଧି ଯୋଗୁଁ ଆରମ୍ଭ ହୋଇପାରିନି, ତାପରେ କାର୍ଯ୍ୟକ୍ରମକୁ ନିଆଯିବ। ଆମ କ୍ଷୁଦ୍ର ଜଳସେଚନଠୁ ନେଇକରି ଆମେ ବିଭିନ୍ନ କ୍ଷେତ୍ରରେ ଆଜି ଉଲ୍ଲେଖନୀୟ ପ୍ରଗତି ହାସଲ କରିଛେ। ଆମ ଗାଁ ଆମ ବିକାଶ, ଗାଁର କୋଠଘରଠୁ ଆରମ୍ଭ କରି, ଗାଁର ମନ୍ଦିରଠୁ ଆରମ୍ଭ କରି, ଗାଁରେ ମହିଳାମାନଙ୍କ ପାଇଁ ଗୃହଠାରୁ ନେଇ ଗାଁର ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଖେଳ ପଡ଼ିଆ ପାଇଁ ପ୍ରୟାସ ସହିତ ଆମେ ଯେଉଁଟା ଆଗ କେବେ ନଥିଲା, ଆମେ ଗଲା କିଛି ବର୍ଷ ଭିତରେ ଦୃଶ୍ୟମାନ ତାର ଉନ୍ନତି କରିଛୁ। ତେଣୁ ଲୋକଙ୍କ ସାଙ୍ଗରେ ମୁଁ ଅଛି, ଲୋକଙ୍କ ସାଙ୍ଗରେ ଲୋକଙ୍କ ପାଇଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ସରକାରର କାର୍ଯ୍ୟକ୍ରମ ତା ଗାଁ ଗହଳିରେ ପ୍ରତିଫଳିତ ହେଉଛି। ସେଇ ଉନ୍ନତିର ଧାରାକୁ ନେବା ପାଇଁ ଆପଣମାନେ ସବୁବେଳେ ସାଥ ଦେଇଛନ୍ତି ମୋତେ, ଆପଣଙ୍କର ପ୍ରତିନିଧି ହିସାବରେ ହେଉ, ଆପଣଙ୍କର ବିଧାୟକ ହିସାବରେ ହେଉ, ଆପଣଙ୍କ ପରିବାରର ସଦସ୍ୟ ହିସାବରେ ଗଣିଛନ୍ତି। ତେଣୁ ଆଜି ପଞ୍ଚାୟତ ନିର୍ବାଚନରେ ଆସନ୍ତୁ, ଗଲା ନିର୍ବାଚନରେ କିଛି ଅପପ୍ରଚାର ଯୋଗୁଁ 17 ମସିହାର ପଞ୍ଚାୟତ ନିର୍ବାଚନରେ ଆମେ ଜିଲ୍ଲା ପରିଷଦ ଗୁଡ଼ିକରେ ବିପର୍ଯ୍ୟୟ ହେଇଥିଲା ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅନ୍ୟ ଦଳ, ତା ଆଜି ପାଣିର ଗାରରେ ପରିଣତ ହେଇଛି। ହାତୀ ଦେବୁ, ଘୋଡ଼ା ଦେବୁ, ମହୁ ପେଙ୍କାଳି ବଜେଇ ଦେବୁ, କଳ ଖୋଲିଦେବୁ, ସ୍ପେଶାଲିଷ୍ଟ ଦେଇଦେବୁ, ଏସବୁ କଥା ଯେଉଁ 17ରେ ବଡ଼ ପଣ୍ଡାମାନେ ଘୋଷଣା କରିଥିଲେ ଅନ୍ୟ ଦଳର, ଆଜି ଲୋକ ବୁଝିଗଲେଣି ଯେ କିଛି କରିବା ପାଇଁ ସକ୍ଷମ ହେଇନାହାନ୍ତି। ବର୍ଷେ ଭିତରେ କରିବୁ ଯାହା ପ୍ରତିଶ୍ରୁତି ଦେଇଥିଲେ।
ତାହା ଆଜି ପାଣିର ଗାରରେ ପରିଣତ ହୋଇଛି। ତେଣୁ ଆସନ୍ତୁ, ଆମେ ଅଛେ, ଯାହା ଅଛି, ଯାହା କରାଯାଇଛି ଆପଣମାନଙ୍କ ସଦିଚ୍ଛାରେ, ମୋର ଉଦ୍ୟମରେ, ନବୀନ ବାବୁଙ୍କ ଆଶୀର୍ବାଦରେ ଆମେ ଯାହା ଯେଉଁ ଯୋଜନା ରୂପାୟିତ କିଭଳି ପୂର୍ଣ୍ଣ ଭାବରେ ଯେଉଁ ନିଆଯାଇଛି ହେବ, ବିକାଶର ଧାରାକୁ ଆମେ ବିକଶିତ ବଡ଼ମ୍ବା ନରସିଂହପୁରକୁ କିଭଳି ପୂର୍ଣ୍ଣ ବିକଶିତ କରିବା ଏବଂ ସେଥିପାଇଁ ମୁଁ ଅଛି 24 ମସିହା ଯାଏଁ ଆପଣଙ୍କ ଆଶୀର୍ବାଦରେ ଆପଣଙ୍କ ବିଧାୟକ। ଆପଣମାନେ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ଆମ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟମଣ୍ଡିତ କରନ୍ତୁ ଏବଂ ଭଲ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯେଉଁମାନେ କି ବିକାଶର ଆଭିମୁଖ୍ୟରେ ଅଛନ୍ତି, ସେମାନଙ୍କୁ ଜିତାନ୍ତୁ। ଆପଣମାନଙ୍କୁ ମୋର ଏହି ବିନମ୍ର ନିବେଦନ। ବନ୍ଦେ ଉତ୍କଳ ଜନନୀ। ବୃହଦମ୍ବା ଓ ରାଟମାଟିର ସମସ୍ତ ସନ୍ତାନମାନଙ୍କୁ ମୋର ଏହି ଅବସରରେ ଗୁରୁଜନମାନଙ୍କୁ ପ୍ରଣାମ ସହିତ ସାନମାନଙ୍କୁ ଅଭିନନ୍ଦନ।